ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଶୁକ୍ରଙ୍କର ଚଳନ ବୃଷ ରାଶିରୁ ମିଥୁନ ରାଶିକୁ 12 ଗୋଟି ରାଶିମାନଙ୍କ ଉପରେ କିପରି ଶୁଭ ଅଶୁଭ ପ୍ରଭାବ ଗୁଡ଼ିକ ପଡ଼ିବ। ଚଳିତ ଇଂରାଜୀ ମେ ମାସ 2 ତାରିଖ ଦିନ ଶୁକ୍ର ତାଙ୍କ ମିତ୍ର ରାଶି ମିଥୁନ ରାଶିରେ ଚଳନ କରିବେ ଏବଂ ଏହି ସମୟରେ ଶୁକ୍ର ବିଭିନ୍ନ ରାଶିରେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। ଭୋଗ ବିଳାସ, ବିବାହ, ଦାମ୍ପତ୍ୟ ଜୀବନ, ପ୍ରେମର ସୁଖର କାରକ ଗ୍ରହ ଅଟନ୍ତି ଶୁକ୍ର। ଶୁକ୍ର ପାରିବାରିକ ସୁଖ ଦେଇଥାନ୍ତି। ଶୁକ୍ର ଆପଣଙ୍କ ଜୀବନରେ ଯାନବାହନର ସୁଖ ମଧ୍ୟ ପ୍ରଦାନ କରିଥାନ୍ତି। ଶୁକ୍ର ବିଳାସ ବ୍ୟସନ ପ୍ରଦାନ କରିଥାନ୍ତି। ସଂସାରର ସମସ୍ତ ସୁଖ ଶୁକ୍ର ପ୍ରଦାନ କରିଥାନ୍ତି। ଶୁକ୍ର ଅଶୁଭରେ ରହିଲେ ଦାମ୍ପତ୍ୟ ଜୀବନରେ ସମସ୍ୟା ଆସେ, ପାରିବାରିକ ସୁଖ ଆପଣଙ୍କୁ ମିଳିପାରେ ନାହିଁ, ଗୃହ ସୁଖ ହାନି ହୁଏ। ଶୁକ୍ର ବଳବାନ ରହିଲେ ଆପଣ ଆର୍କିଟେକ୍ଚର, ସିନେମା, କଳାକାର, ଫାସନ୍ ଡିଜାଇନ୍, ଜୁଏଲାରୀ ଇତ୍ୟାଦି କର୍ମ ସହିତ କମ୍ପ୍ୟୁଟର ସମ୍ବନ୍ଧିତ କାମ କ୍ଷେତ୍ରରୁ ଆପଣଙ୍କୁ ଅନେକ ସଫଳତା ପ୍ରାପ୍ତି ହୋଇଥାଏ। ନୃତ୍ୟ, ସଙ୍ଗୀତ, କଳା କ୍ଷେତ୍ରରେ ଏବଂ ଚିତ୍ର ଆଙ୍କିବା ଠାରୁ ଆରମ୍ଭ କରି ବିଭିନ୍ନ କଳାକୃତି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଭଲ ସଫଳତା ଶୁକ୍ର ପ୍ରଦାନ କରିଥାନ୍ତି। ଦର୍ଶକ ବନ୍ଧୁ, ଶୁକ୍ର ଗ୍ରହ ଅଶୁଭରେ ଥିଲେ ଆପଣ ଯଦି ପ୍ରେମ କରୁଛନ୍ତି, ପ୍ରେମରେ ବ୍ୟାଘାତ ଉପୁଜିଥାଏ, ପ୍ରେମରେ ବିଘ୍ନ ଉପୁଜିବାର ସମ୍ଭାବନା ରହିଥାଏ। ଶୁକ୍ର ଗ୍ରହ ଜାତକରେ ଅଶୁଭରେ ରହିଲେ ପୁରୁଷମାନଙ୍କର ବିବାହ ଠିକ୍ ବୟସରେ ହୋଇପାରେ ନାହିଁ। ବେଳେବେଳେ ଶୁକ୍ର ଗ୍ରହ ଅଶୁଭରେ ଥିବାରୁ ବିବାହ ପରେ ଦାମ୍ପତ୍ୟ ଜୀବନରେ ଭଲ ଭାବରେ ସୁଖ ମଧ୍ୟ ଆପଣଙ୍କୁ ମିଳିପାରେ ନାହିଁ। ଶୁକ୍ରଙ୍କର ଦୁଇ ଗୋଟି ରାଶି ରହିଛି, ତୁଳା ରାଶି ଏବଂ ବୃଷ ରାଶି। ଶୁକ୍ର ମୀନ ରାଶିରେ ଉଚ୍ଚସ୍ଥ ହୁଅନ୍ତି 27 ଡିଗ୍ରୀ ପର୍ଯ୍ୟନ୍ତ। ଶୁକ୍ର କନ୍ୟା ରାଶିରେ 27 ଡିଗ୍ରୀ ପର୍ଯ୍ୟନ୍ତ ନିଚସ୍ଥ ହୁଅନ୍ତି। ମିଥୁନ ରାଶି ଶୁକ୍ରଙ୍କର ମିତ୍ର ରାଶି ଅଟେ ଏବଂ ମିଥୁନ ରାଶିରେ ଶୁକ୍ର ବହୁତ ଭଲ ଫଳ ଗୁଡ଼ିକ ମଧ୍ୟ ପ୍ରଦାନ କରିଥାନ୍ତି। ଏହି ସମୟରେ ଶୁକ୍ରଙ୍କର ଚଳନ ଯେହେତୁ ମିଥୁନ ରାଶିରେ ରହିବ, ଏହାର ଶୁଭ ଅଶୁଭ ପ୍ରଭାବ ଗୁଡ଼ିକ ନିଶ୍ଚିତ ପ୍ରକାରେ ବିଭିନ୍ନ ରାଶିରେ ପଡ଼ିବ। ଯଦି ଆପଣଙ୍କ ରାଶିରେ ଶୁକ୍ର ଗ୍ରହ ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରୁଛନ୍ତି, ତାହେଲେ ଆପଣ ଗୋ ସେବା କରନ୍ତୁ, ଲକ୍ଷ୍ମୀ ମାଙ୍କର ମନ୍ତ୍ର ଜପ କରନ୍ତୁ, ମହାଦେବଙ୍କ ପାଖରେ ପୂଜାର୍ଚ୍ଚନା ଶୁକ୍ରବାର ଦିନ କରନ୍ତୁ, ଶ୍ରୀ ସୂକ୍ତମ ପାଠ କରନ୍ତୁ ଶୁକ୍ରବାର ଦିନ, ଦେଖିବେ ଶୁକ୍ରଙ୍କର ଶୁଭ ଫଳ ଆପଣଙ୍କ ଜୀବନରେ ପ୍ରାପ୍ତି ହେବ। 12 ଗୋଟି ରାଶିମାନଙ୍କ ଉପରେ କିପରି ପ୍ରଭାବ ଗୁଡ଼ିକ ପଡ଼ିବ, ଆସନ୍ତୁ ଆଲୋଚନା କରିବା। ସର୍ବପ୍ରଥମ ରାଶି ମେଷ ରାଶି। ମେଷ ରାଶିର ତୃତୀୟ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ଲାଭ ହେବାର ସମ୍ଭାବନା ଅଧିକ ରହିଛି। କାରବାର କ୍ଷେତ୍ରରେ ବୃଦ୍ଧି ଆସିବ। ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। କଳା କ୍ଷେତ୍ରରେ ଯେଉଁମାନେ ରହିଛନ୍ତି, ନୃତ୍ୟ, ସଙ୍ଗୀତ, ସିନେମା ଇତ୍ୟାଦି କ୍ଷେତ୍ରରେ କିଛି ବୃଦ୍ଧି ପରିଲକ୍ଷିତ ହେବ। ମିଡ଼ିଆ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ସମୟ ଅନୁକୂଳ ରହିବ। କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଛୋଟ ଛୋଟ ସ୍ଥାନକୁ ଯାତ୍ରାର ସୁଖ ପ୍ରାପ୍ତି ହେବ। ଇଣ୍ଟରନେଟ୍ରେ ଏବଂ ସୋସିଆଲ ମିଡ଼ିଆରେ ବିଭିନ୍ନ କାର୍ଯ୍ୟ କରିବାର ଦକ୍ଷତା ଶୁକ୍ର ଆପଣଙ୍କୁ ପ୍ରଦାନ କରିବ। ପରିଶ୍ରମ ଆପଣଙ୍କୁ ବହୁତ କରାଇବ ଏବଂ ଜୀବନରେ କିଛିଟା ପରିବର୍ତ୍ତନର ଯୋଗ ମଧ୍ୟ ଏହି ସମୟରେ ଆପଣ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ଆପଣଙ୍କର ରାଶିର ଅଧିପତି ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ରହିଛି, କିନ୍ତୁ ଏହି ସମୟରେ ଆୟ ବ୍ୟୟ ଆପଣଙ୍କର ସମାନ ରହିବ। ବହୁତ ପରିଶ୍ରମ ବିଭିନ୍ନ ଦିଗରେ ଲାଗି ରହିବ। କୁଟୁମ୍ବ ଜନଙ୍କୁ ନେଇ ସାମାନ୍ୟ ଅଶାନ୍ତି କିଛି ପ୍ରାପ୍ତି କରିବେ, କିନ୍ତୁ ପରବର୍ତ୍ତୀ ସମୟରେ ତାହା ସମାଧାନ ହୋଇଯିବ। କିଛି ଶୁଭ ସମ୍ବାଦ ଆପଣ ପ୍ରାପ୍ତି କରିବେ ଏବଂ ଭଲ ଭୋଜନ ଖାଇବାର ସୁଯୋଗ ମଧ୍ୟ ଆପଣ ପ୍ରାପ୍ତି କରିବେ। ଆପଣଙ୍କର ବାଣୀରେ ନିୟନ୍ତ୍ରଣ ଆସିବ। ମଧୁର ଭାଷା କହି ଅନ୍ୟମାନଙ୍କୁ ଆକର୍ଷିତ ଆପଣ କରିପାରନ୍ତି ଏବଂ ଏହି ସମୟରେ ପ୍ରାୟତଃ ବ୍ୟବସାୟ ବାଣିଜ୍ୟରେ ଯେଉଁମାନେ ରହିଛନ୍ତି, ସେମାନେ ଭଲ ଡିଲିଂ ଗୁଡ଼ିକ ଅନ୍ୟମାନଙ୍କ ସହିତ କରିବାର ସମ୍ଭାବନା ରହିଛି। ତେଣୁ ଶୁକ୍ରଙ୍କର ଚଳନ ଆପଣଙ୍କ ଜୀବନରେ ଆର୍ଥିକ କ୍ଷେତ୍ରରେ ସାମାନ୍ୟ ଉନ୍ନତି ସହିତ ଏସବୁ ଦିଗରେ ଭଲ ସଫଳତା ସୁଯୋଗ ପ୍ରାପ୍ତି କରାଇବ ଏବଂ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହେବାର ଯୋଗ ଗୁଡ଼ିକ ମଧ୍ୟ ଏହା ଆଣିଦେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିରେ ଶୁକ୍ରଙ୍କର ଚଳନ ରହିବ। ଭୋଗ ବିଳାସ ବଢ଼ିବାର ସମ୍ଭାବନା ରହିଛି। ସୁସମ୍ବାଦ ଆପଣ ପ୍ରାପ୍ତି କରିବେ। ଉତ୍ତମ ଭୋଜନ ପ୍ରାପ୍ତି ହେବ। ପ୍ରେମମୟ ଜୀବନରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବେ। ଆପଣ କାହାକୁ ପ୍ରପୋଜ ଇତ୍ୟାଦି କରିବାର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନରେ ସୁଖ ବଢ଼ିବ। ଦୂରସ୍ଥାନକୁ ଯାତ୍ରାର ସୁଖ ମଧ୍ୟ ପ୍ରାପ୍ତି କରିବେ। ଏହି ସମୟରେ ଶୁକ୍ରଙ୍କର ଚଳନ ଯେହେତୁ ଆପଣଙ୍କ ରାଶିରେ ରହୁଛି, ନିଜର ଉନ୍ନତି ପ୍ରଗତି ହେବାର ସମୟ ରହିଛି। ବିବାହ ପ୍ରସ୍ତାବ ଗୁଡ଼ିକ ଯଦି ଘରକୁ ଆସୁଛି, ଫାଇନାଲ ହେବାର ସମ୍ଭାବନା ରହିଛି। ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ ସମ୍ପାଦିତ ଏହି ସମୟରେ ଆପଣ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ଦ୍ୱାଦଶ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ। ଦୂର ସ୍ଥାନକୁ ଯାତ୍ରାର ସୁଖ ପ୍ରାପ୍ତି ହେବ। ଆପଣ ଘର ଇତ୍ୟାଦି ପରିବର୍ତ୍ତନ କରିବାର ସୁଯୋଗ ପ୍ରାପ୍ତି କରିବେ। ଯାନବାହନ କିଣାକିଣିରେ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ବହୁତ ପରିଶ୍ରମ ଆପଣ ଏହି ସମୟରେ କରିବେ ରୋଜଗାର ପ୍ରାପ୍ତି କରିବା ପାଇଁ। ଜୀବନର ସମସ୍ତ ଲକ୍ଷ୍ୟ ପୂରଣ କରିବା ପାଇଁ ଆପଣଙ୍କର ଚେଷ୍ଟା ଏହି ସମୟରେ ଅଧିକ ଜାରି ରହିବ। ଯେଉଁମାନେ ବିଦେଶ ଗସ୍ତ କରିବା ପାଇଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଥିଲେ, ସମୟ ଅନୁକୂଳ ରହିବ। ଏହି ସମୟରେ ଆପଣ ଯାତ୍ରା କରିପାରିବେ। ଆୟ ତୁଳନାରେ ଖର୍ଚ୍ଚ ଏହି ସମୟରେ ଅଧିକ କିଛି ବଢ଼ିବାର ସମ୍ଭାବନା ରହିଛି। ତାକୁ ଆପଣ ନିୟନ୍ତ୍ରଣ କରି ଆଗକୁ ବଢ଼ିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ଏକାଦଶ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ। କର୍ମକ୍ଷେତ୍ରରୁ ଲାଭ କିଛି ମିଳିବାର ସମ୍ଭାବନା ରହିଛି। ଆପଣଙ୍କର ପରିଶ୍ରମ ଭଲ ରହିବ। ଚାକିରି କ୍ଷେତ୍ରରେ କିଛି ପଦୋନ୍ନତି ହେବାର ସମ୍ଭାବନା ରହିଛି। ନୂତନ କର୍ମ ଗୁଡ଼ିକ ଆରମ୍ଭ କରିବାର ସୁଯୋଗ ପ୍ରାପ୍ତି କରିବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆର୍ଥିକ ଉନ୍ନତି, କାରବାରରେ କିଛି ବୃଦ୍ଧି ପରିଲକ୍ଷିତ ହେବାର ଯୋଗ ରହିଛି। ପ୍ରେମମୟ ଜୀବନରେ ସଫଳତା ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ତଥାପି ଯେହେତୁ ଏହି ସମୟରେ ପରିଶ୍ରମର ମାତ୍ରା ଟିକେ ଅଧିକ ରହିବ, ପ୍ରତ୍ୟେକ ଦିଗରେ ଭଲ ଫୋକସ୍ ରହିବା ଆପଣଙ୍କର ଆବଶ୍ୟକ। ମହିଳାମାନଙ୍କ ସାହାଯ୍ୟ ସହଯୋଗରେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ରହିଛି। କିଛି ନୂତନ ଦ୍ରବ୍ୟ ଇତ୍ୟାଦି କିଣାକିଣି କରିବାର ସୁଯୋଗ ପ୍ରାପ୍ତି କରିବେ। ଏହା ସହିତ କୌଣସି ଲଭ୍ ଆଫେୟାର୍ସରେ ମଧ୍ୟ ଯାଇ ସେଥିରେ ଆଗକୁ ବଢ଼ିବାର ସମ୍ଭାବନା ଏହା ଆଣିଦେବ। ଆପଣଙ୍କର ଜୀବନରେ ଏ ଶୁକ୍ରଙ୍କ ଚଳନ ବିଭିନ୍ନ ଦିଗରେ ସଫଳତା ସୁଯୋଗ ସହିତ ଆର୍ଥିକ ଲାଭର ସୂଚନା ଆପଣଙ୍କୁ ପ୍ରଦାନ କରିବ। ଯେଉଁମାନେ କଳା କ୍ଷେତ୍ରରେ ରହିଛନ୍ତି, କମ୍ପ୍ୟୁଟର ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ନୃତ୍ୟ ସଙ୍ଗୀତ କ୍ଷେତ୍ରରେ ରହିକରି ବିଭିନ୍ନ କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ସେମାନଙ୍କ ପାଇଁ ଏ ସମୟ ଅନୁକୂଳ ରହିବ। ଜୁଏଲାରୀ ଦୋକାନ, ଶାଢ଼ୀ ଦୋକାନ, ଅଳଙ୍କାର ଇତ୍ୟାଦି କ୍ଷେତ୍ରରେ କିଛି ବୃଦ୍ଧି ପରିଲକ୍ଷିତ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦଶମ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ। ବହୁତ କାମର ଚାପ ଆପଣ ଏହି ସମୟରେ ପରିଲକ୍ଷିତ କରିବେ। କର୍ମମୟ ଜୀବନରେ ସୁଖ ଦୁଃଖ ପ୍ରାୟତଃ ଲାଗି ରହିବ। ନୂତନ କର୍ମ ଗୁଡ଼ିକ ଆରମ୍ଭ କରିବାର ସୁଯୋଗ ଆପଣ ଏହି ସମୟରେ ପ୍ରାପ୍ତି କରିବେ। ଭାଗ୍ୟ ଭରସାରେ ନ ବସି ନିଜ କାର୍ଯ୍ୟ ଗୁଡ଼ିକ ଏହି ସମୟରେ ଆପଣ କରିବେ। ନିଜର ଆୟ ବଢ଼ାଇବା ପାଇଁ ଆପଣ ଭଲ ଭଲ କର୍ମ ଗୁଡ଼ିକ କରିବାର ସମ୍ଭାବନା ରହିଛି। ସିନିୟରମାନଙ୍କ ସହିତ କିଛି ମତଭେଦ ସମୟ ସମୟ ଉପୁଜିବାର ସମ୍ଭାବନା ରହିଥିବାରୁ ଜଗି ରଖି ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ କରିବାର ସୁଯୋଗ ପ୍ରାପ୍ତି କରିବେ କିମ୍ବା ସେସବୁ କାର୍ଯ୍ୟ ଯେଉଁଠି ହେଉଛି ସେଠାରେ ଯାଇ କିଛି ସମୟ ଅତିବାହିତ ଆପଣ କରିପାରନ୍ତି। ଏହି ସମୟରେ ବାପାଙ୍କ ସହିତ ସୁସମ୍ପର୍କ ସ୍ଥାପନ କରି ଆପଣ କାର୍ଯ୍ୟକ୍ଷେତ୍ରରେ ଆଗେଇ ଚାଲନ୍ତୁ ଏବଂ ଆପଣ ମହିଳା କର୍ମଚାରୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରି ଏହି ସମୟରେ କାର୍ଯ୍ୟଗୁଡ଼ିକ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ନବମ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ, ଯାହାଫଳରେ ଭାଗ୍ୟ କ୍ଷେତ୍ରରେ କିଛି ଅଭିବୃଦ୍ଧି ହେବାର ସମ୍ଭାବନା ରହିଛି। ଶୁଭ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ଘରେ ବିବାହ ଆଦି ଶୁଭ କାର୍ଯ୍ୟଗୁଡ଼ିକ ହେବାର ସମ୍ଭାବନା ମଧ୍ୟ ରହିଛି। ତୀର୍ଥସ୍ଥଳକୁ ଭ୍ରମଣର ସୁଯୋଗ ପ୍ରାପ୍ତି କରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ଉନ୍ନତି ଲାଭ ହେବାର ସମ୍ଭାବନା ରହିଛି। କଳା କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଲେଖାଲେଖି କ୍ଷେତ୍ରରେ ଆଗ୍ରହ ବଢ଼ିବ। ଉଚ୍ଚଶିକ୍ଷା କ୍ଷେତ୍ରରେ ଯେଉଁମାନେ ପାଠ ପଢ଼ାପଢ଼ି କରୁଛନ୍ତି, ବିଶେଷ କରି କଳାର ଛାତ୍ରଛାତ୍ରୀମାନେ କିମ୍ବା କମ୍ପ୍ୟୁଟର ସମ୍ବନ୍ଧିତ ପାଠ ଯେଉଁମାନେ ପଢ଼ୁଛନ୍ତି, ରିସର୍ଚ୍ଚ ଗବେଷଣା ଯେଉଁମାନେ କରୁଛନ୍ତି, ଉଚ୍ଚଶିକ୍ଷାରେ ସେମାନେ ଏହି ସମୟରେ ସଫଳତା ପ୍ରାପ୍ତି କରିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ଅଷ୍ଟମ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବେ। ଦେହ ପା ଟିକେ ଖରାପ ହେବାର ସମ୍ଭାବନା ରହିଛି। ଯେଉଁମାନଙ୍କର ଡାଇବେଟିସ୍ ରହିଛି, ମୂତ୍ରନଳୀରେ ସଂକ୍ରମଣ, କିଡ଼ନୀ ରୋଗ ଇତ୍ୟାଦି ରହିଛି, ଗୁପ୍ତ ଅଙ୍ଗରେ ପୀଡ଼ା ଯେଉଁମାନେ ଭୋଗ କରୁଛନ୍ତି, ଏ ସମୟ ଅନୁକୂଳ ରହିବ ନାହିଁ। ଏବଂ ଏହି ସମୟରେ ଦାମ୍ପତ୍ୟ ଜୀବନରେ ମଧୁରତା କିଛି କମି ରହିବ, କିନ୍ତୁ ଏକ୍ସଟର୍ନାଲ ଆଫେୟାର୍ସ ଗୁଡ଼ିକ ବୃଦ୍ଧି ପାଇବ ଯେଉଁମାନେ ପୂର୍ବରୁ ସେସବୁ ଦିଗରେ ରହିଛନ୍ତି। ଦାମ୍ପତ୍ୟ ଜୀବନରେ କିଛି ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ରହିଥିବାରୁ ଦାମ୍ପତ୍ୟ ଜୀବନରେ ସ୍ଥିରତା ଆଣିବା ପାଇଁ ଏହି ସମୟରେ ଅଧିକ ଚେଷ୍ଟା ପ୍ରଚେଷ୍ଟା ଆବଶ୍ୟକ। ଆକସ୍ମିକ ଭାବେ କିଛି ରୋଜଗାର ବଢ଼ିବ। ଆୟ ବ୍ୟୟ ପ୍ରାୟତଃ ଏହି ସମୟରେ ଆପଣଙ୍କର ସମାନ ରହିବ। ବହୁତ ପରିଶ୍ରମ ଆପଣଙ୍କର ପ୍ରତ୍ୟେକ ଦିଗରେ ଲାଗି ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ସପ୍ତମ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ। ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଘରେ ହେବାର ସମ୍ଭାବନା ଏହା ବଢ଼ାଇବ। ବିବାହ ପ୍ରସ୍ତାବ ଗୁଡ଼ିକ ଯଦି ଘରକୁ ଆସୁଛି, ଫାଇନାଲ ହେବା ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବ। ଦୂର ସ୍ଥାନକୁ ଯାତ୍ରାର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଜୀବନସାଥୀଙ୍କର ଦେହ ପା କିଛି ଖରାପ ହେବାର ସମ୍ଭାବନା ରହିଛି କିମ୍ବା ତାଙ୍କ ସହିତ କିଛି ମନୋମାଳିନ୍ୟ ଉପୁଜିବାର ସମ୍ଭାବନା ରହିଛି। ବେପାର ବାଣିଜ୍ୟରେ ଆର୍ଥିକ ଲାଭ ହେବାର ଏହା ସଂକେତ ଦେଉଛି। ନୂତନ କାରବାର ଗୁଡ଼ିକ ଆରମ୍ଭ କରିବାର ସୁଯୋଗ ଆପଣ ପ୍ରାପ୍ତି କରିବେ। ଯଦି କାହାକୁ ଆପଣ ଭଲ ପାଉଛନ୍ତି, ନିଜର ମନ କଥା ଏହି ସମୟରେ କହିବାର ସମ୍ଭାବନା ଏହା ବଢ଼ାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ବ୍ୟକ୍ତିମାନେ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ଯେଉଁମାନଙ୍କର ଡାଇବେଟିସ୍, କିଡ଼ନୀ ରୋଗ, ମୂତ୍ରନଳୀରେ କିଛି ସଂକ୍ରମଣ ଲାଗି ରହିଛି ଏବଂ ତ୍ୱଚାରେ କିଛି ସମସ୍ୟା ଲାଗି ରହିଛି, ସେମାନଙ୍କ ପାଇଁ ସମୟ ଅନୁକୂଳ ରହିବ ନାହିଁ। ବାଦ ବିବାଦରେ ଆପଣ ପଡ଼ିପାରନ୍ତି। କୌଣସି ମହିଳା କର୍ମଚାରୀ ଆପଣଙ୍କୁ ଅସମ୍ମାନିତ ମଧ୍ୟ କରିପାରନ୍ତି। ଚାକିରି ଜୀବନରେ କିଛିଟା ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ନୂତନ ଚାକିରି ଆପଣ ଏହି ସମୟରେ ଆରମ୍ଭ କରିପାରିବେ, କିନ୍ତୁ କିଛି କଳହ ବିବାଦ କର୍ମକ୍ଷେତ୍ରରେ ଉପୁଜିବାର ସମ୍ଭାବନା ରହିଛି। ବହୁତ ପରିଶ୍ରମ ଆପଣ ଏହି ସମୟରେ କରିବାର ସମ୍ଭାବନା ରହିଛି। ସନ୍ତାନମାନଙ୍କର ସ୍ୱାସ୍ଥ୍ୟକୁ ନେଇ ସମସ୍ୟା କିଛି ଉପୁଜିବାର ସମ୍ଭାବନା ରହିଛି। ତାଙ୍କ ସହିତ କିଛି ମତଭେଦ ଇତ୍ୟାଦି ଉପୁଜିବାର ସମ୍ଭାବନା ରହିଛି। କର୍ମ ପରିବର୍ତ୍ତନ କରିବାର ସୁଯୋଗ ଏହି ସମୟରେ ଆପଣ ଅଧିକ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ମିଶ୍ରିତ ସୁଖ ଦୁଃଖ ଏହି ସମୟରେ ଶୁକ୍ର ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ପଞ୍ଚମ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ। ଭୋଗ ବିଳାସୀ ହେବେ। ପ୍ରେମମୟ ଜୀବନରେ ସଫଳତା ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଏହି ସମୟରେ ଆପଣ କାହାକୁ ନିଜର ମନ କଥା କହିପାରିବେ ବା କାହାକୁ ପ୍ରପୋଜ ଇତ୍ୟାଦି କରିବାର ସମ୍ଭାବନା ରହିଛି। କଳା, ସଙ୍ଗୀତ, ନୃତ୍ୟ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଆଗକୁ ବଢ଼ିବାର ସମ୍ଭାବନା ଅଧିକ ରହିଛି। ଆପଣ ଏହି ସମୟରେ ବିଳାସ ବ୍ୟସନରେ କିଛି ସମୟ ଗୁଡ଼ିକ ଅତିବାହିତ କରିପାରନ୍ତି। ଭଲ ଭଲ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଆପଣଙ୍କର ଚେଷ୍ଟା ଜାରି ରହିବ। ବିଦ୍ୟାର୍ଥୀମାନେ ସଫଳତା ପ୍ରାପ୍ତି କରିବେ। ଉଚ୍ଚଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ ହେବାର ଯୋଗ ରହିଛି। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଗର୍ଭଧାରଣ କରିବା ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଛି। ତେଣୁ ଆପଣଙ୍କ ପାଇଁ ଏ ସମୟଟି ଅନୁକୂଳ ରହିବ। ଧାର୍ମିକ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ସଫଳତା, ତୀର୍ଥସ୍ଥଳକୁ ଭ୍ରମଣ ଇତ୍ୟାଦିର ସୁଯୋଗ ପ୍ରାପ୍ତି କରିବେ। ପରିଶ୍ରମ ଅନୁଯାୟୀ ଆର୍ଥିକ ଲାଭ ହେବାର ସୁଯୋଗ ଏହା ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ଚତୁର୍ଥ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ। ଜମି ଜମା କିଣାକିଣି ଏବଂ ଯାନବାହନ କିଣାକିଣି ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେବ। ପାରିବାରିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ବସ୍ତ୍ର, ଅଳଙ୍କାର ଇତ୍ୟାଦି କିଣାକିଣି କରିପାରିବେ। ଘରର ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଘରକୁ ନେଇ ଯେଉଁ ସବୁ ଅଶାନ୍ତି ଲାଗି ରହୁଥିଲା, ତାହା କିଛି ପରିମାଣରେ ସର୍ଟ ଆଉଟ୍ ହୋଇଯିବ। ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ ଘରେ ହେବାର ସମ୍ଭାବନା ଏହା ବଢ଼ାଇବ। ବିଭିନ୍ନ କ୍ଷେତ୍ରରେ ଆପଣ ଆକ୍ଟିଭ ରହିବେ ଏବଂ ଘରକୁ ନେଇ ଯାହା ସବୁ କାମ ଗୁଡ଼ିକ ଅଟକି ରହିଥିଲା, ସେ କାର୍ଯ୍ୟ ଗୁଡ଼ିକ ତ୍ୱରାନ୍ୱିତ କରିବା ପାଇଁ ଅଧିକ ଭଲ ସମୟ ବା ସୁଯୋଗ ଆପଣଙ୍କ ପାଖକୁ ଆସିବ। ବନ୍ଧୁଙ୍କ ସହିତ ସମ୍ପର୍କ ଭଲ ବଢ଼ିବ। ମାଆଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଲାଭ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେଇଦିଅନ୍ତୁ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।